କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ସିଲିଯୋଡ଼ା ଗ୍ରାମରେ ଇଣ୍ଟରନେଟ୍ ସୁବିଧା ବିପର୍ଯ୍ୟସ୍ତ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତାରେ ରହିବା ସହ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଥିବା ଜଣାପଡ଼ିଛି। ଯୋଡ଼ା ଖଣି ଅଞ୍ଚଳ ରାଜ୍ୟ ତଥା ଦେଶର ଅର୍ଥନୈତିକ ମାନଦଣ୍ଡକୁ ସନ୍ତୁଳନ ରଖିବାରେ ସହାୟକ ହେଉଥିବା ବେଳେ ଏଠିକାର ସାଧାରଣ ଜନତାଙ୍କର ମୌଳିକ ସୁବିଧାର ସନ୍ତୁଳନ ରହିପାରୁନଥିବା ଏକ ବିଡ଼ମ୍ବନାର ବିଷୟ ପାଲଟିଛି। କରୋନା ମହାମାରୀ ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ିବା ସହ ପରୀକ୍ଷା ଦେଉଛନ୍ତି। ହେଲେ ଉକ୍ତ ଗ୍ରାମରେ ଭାରତ ସଞ୍ଚାର ନିଗମ ତରଫରୁ ଟାୱାର ଅଛି, ହେଲେ ପୂର୍ଣ୍ଣିମା ଚାନ୍ଦ ପରି ଆସୁଛି ଯାଉଛି, ଯାହାଫଳରେ ଛୁଆ ପାଠ ପଢ଼ି ନ ପାରିବାରୁ ସେମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତେଣୁ ଏହାର ତୁରନ୍ତ ନିରାକରଣ ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିବା ସହ ନିଜର ଦାବି ରଖିଛନ୍ତି।
ବଳଭଦ୍ର ପାତ୍ର, ଗ୍ରାମ ଦୁବୁନା।
ଆପଣଙ୍କର ଏଇ ଅଞ୍ଚଳର ନେଟୱାର୍କ ବାବଦରେ ଆପଣ କ'ଣ ମତ ରଖିବେ?
ନେଟୱାର୍କ ବାବଦରେ ଏଇଆ କୁହାଯିବ ଆଜ୍ଞା, ଦେଖନ୍ତୁ, ଏ ସମୟରେ ଗୋଟେ ଲକଡାଉନ୍ ଚାଲିଛି ସରକାରଙ୍କର। ସେ ଭିତରେ ଅତି ମାନେ ଦୁଃଖର ଜିନିଷ, ଯେଉଁ ଅନଲାଇନ୍ ପାଠ ଚାଲିଛି ପିଲାମାନଙ୍କର। ମାନେ ମୁଁ ଏଇ ରିସେଣ୍ଟ ଦେଖୁଥିଲି ଗୋଟେ ଆମର ଇଏ ପୀଡ଼ପୋଖରୀ ଗ୍ରାମରେ ଯେ ପିଲାମାନେ ଯାଇକରି ଗଛ ଉପରେ ଯାଇକରି ପାଠ ପଢ଼ୁଛନ୍ତି।
ନେଟୱାର୍କ ସମସ୍ୟା।
ହଁ, ବହୁତ ସମସ୍ୟା। ତ କହିବାର କଥା ଏଇଆ, କୌଣସି ସରକାରଙ୍କୁ ଦୋଷ ଦେବା ଏଇଟା ତ ଆଦୌ ଉଚିତ ନାହିଁ ମନେ କରୁଛି। ତଥାପି କୁହାହେବ ଏଇଥିପାଇଁ ଯେ ଯେଉଁ ଆମ ଖଣି ଅଞ୍ଚଳରୁ ରାଜସ୍ୱ ଯାଉଛି ସରକାରଙ୍କ ପାଖକୁ, କ'ଣ ପାଇଁ ଯାଉଛି? ଲୋକଙ୍କ ପାଇଁ ନା ଲୋକ ଏଇଭଳିଆ ହଇରାଣ ହେବେ ତାର ପାଇଁ ଯାଉଛି?
ତ କୌଣସି ପ୍ରକାର ସହାୟତା ସରକାରଙ୍କୁ ଏଠି ପହଞ୍ଚି ପାରୁନାହିଁ।
ନାଇଁ, ଯଦି ସରକାରଙ୍କ ରହିଥାନ୍ତା ହାତ, ତାହେଲେ ଭଳିଆ ପରିସ୍ଥିତି ହୁଅନ୍ତାନି, ଯେଉଁଥିରେ କି ମାନେ ରାଜସ୍ୱ ମାନେ ଏକ ନମ୍ବର ଦେଉଛି, ସେ ଅଞ୍ଚଳରେ ଯଦି ଏଇଭଳିଆ ବ୍ୟବସ୍ଥା କ'ଣ କୁହାହେବ?
ତ ଏ ବାବଦରେ କ'ଣ ମତ ରଖିବେ ଆପଣ ସରକାରଙ୍କ ପ୍ରତି?
ଦେଖନ୍ତୁ, ଏଇ ଜିଲ୍ଲା ପ୍ରଶାସନ ଉପରେ ଏଇଆ ଯେଉଁ ଛବି ରହିଛି ଏ ଅଞ୍ଚଳରେ, ଯେଉଁ ଲୋକମାନେ ନେଟୱାର୍କ ପାଇଁ ମାନେ ଫୋନ୍ ତ ଦୂର କଥା, ଯେଉଁ ରହିଛି ଅଞ୍ଚଳରେ ଏବେ ସବୁ ଅନଲାଇନ୍ ରହିଛି, ଯେଉଁଥିରେ କି 108 ହଉ, 107 ହଉ, ମାନେ ଥାନାକୁ କି କେଉଁଠିକି ବି ଜଣାଇବା ପାଇଁ କମ୍ ସେ କମ୍ ମୋବାଇଲର ନିହାତି ଆବଶ୍ୟକ।
ପ୍ରଶାସନ ପ୍ରତି?
ଆଉ ଯେମିତି ଲୋକଙ୍କୁ ବଞ୍ଚିବା ପାଇଁ ଖାଦ୍ୟ, ପାଣି, ଜଳ ଏସବୁର ଯେମିତି ଲୋକ ଭରସା କରିକି ରହୁଛି, ଏବେ ମୁଖ୍ୟ ହୋଇଯାଇଛି ମୋବାଇଲ। ଆଉ ମୋବାଇଲ ଖାଲି ରହିଲେ ହେବନି, ତା ସହିତ ନେଟୱାର୍କ ରହିବା ନିହାତି ମାନେ ଜରୁରୀ।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।